ଆଖି ଲୁହ ବୋଲ ମାନୁନି। ଏମିତି ଅବେଳରେ ଭେଣ୍ଡିଆ ପୁଅକୁ ହରାଇ ଏ ବାପାର ଛାତି ଫାଟି ପଡୁଛି। କେମିତି ବା ଧୈର୍ଯ୍ୟ ଧରିବ? ଘରର ରୋଜଗାରିଆ ବଡ଼ ପୁଅ ଆଉ ଏ ଦୁନିଆରେ ନାହିଁ। ନିଜ କାନରେ ପୁଅର ମୃତ୍ୟୁ ଖବର ଶୁଣି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ବାପା। ଏକଥାକୁ କେମିତି ବା ମାନିନେବେ ସହଜରେ? ଏପଟେ ସାନ ଭାଇ ବି ଚିନ୍ତାରେ, ଏମିତି ଅଚାନକ କ'ଣ ସବୁ ଘଟିଗଲା। ନିକଟରେ ଭାଇ କଲ୍ରେ କହିଥିଲା, ମୁଁ ଓଡ଼ିଶା ଗଲେ ଆମେ ଗାଡ଼ି କିଣିବାକୁ ଯିବା। ହେଲେ ଏବେ ସବୁ ସ୍ୱପ୍ନ ଅଧୁରା ରହିଯାଇଛି, କାରଣ ଆଉ ଫେରିବନି ବଡ଼ ଭାଇ। ଏବେ କାକୁତି ମିନତି ହୋଇ ପୁଅ ମୃତ୍ୟୁ ପାଇଁ ନ୍ୟାୟ ମାଗୁଛନ୍ତି ବାପା। ଅଭିଯୋଗ ଆଣିଛନ୍ତି, ମୋ ପୁଅର ମୃତ୍ୟୁ ହୋଇନାହିଁ, ତାକୁ କିଏ ମାରିଦେଇଛି। ଘର ଚଳାଇବା ଚିନ୍ତାରେ ପୁଅ ବାହାର ରାଜ୍ୟକୁ ଯାଇଥିଲା ଦାଦନ ଖଟିବାକୁ। ହେଲେ ସେଠି ଏମିତି ଜୀବନ ଯେ ଚାଲିଯିବ କିଏ ଜାଣିଥିଲା। ଆଉ ଫେରିଲାନି ପୁଅ, ଆସିଲା ତାର ମୃତ୍ୟୁ ଖବର। ସବୁଦିନ ପାଇଁ ଚାଲିଗଲା ଆରପାରିକୁ। ହେଲେ ଦୁଃଖର କଥା, ଏବେ ତାଙ୍କ ମର ଶରୀର ଆଣିବାକୁ ବି ଘର ଲୋକେ ଅସମର୍ଥ। ମୃତଦେହ ଓଡ଼ିଶା ଆଣିବାକୁ ଏବେ ଜିଲ୍ଲା ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଏମିତି ଏକ ଦୁଃଖଦାୟୀ ଘଟଣା ଦେଖିବାକୁ ମିଳିଛି ବାରିପଦାର ଏକ ଗାଁରେ।
ମୋ ପୁଅକୁ ସେମାନେ ନେଇକି ଯାଇଥିଲେ, ଘରୁ ବାହାରି ଯାଇଛି, ଆମ ସାଙ୍ଗରେ କିଛି ସମ୍ପର୍କ ବି ରଖୁନଥିଲା। ଏବେ ଶୁଣୁଛି ଯେ ସେଠି ମରିକି ପଡ଼ିଛି। ନା, ବଡ଼ ପୁଅ ସିଏ, ଇଏ ହେଲା ସାନ ପୁଅ। ଆଉ ମା ତ ମୋ ସ୍ତ୍ରୀ ତ ମରିଯାଇଛି, ମୁଁ ତାର ବାପା କହୁଛି। ମୋର ପ୍ରଶାସନ ଦ୍ୱାରା ଯେମିତି ମିଳିବ, ମୁଁ ତ ଗରିବ ଛୁଆ। ଘଟଣାଟା ସେ ପୁରା ଏଇ ଘରୁ ବାହାରି ଯାଇଛି ସେ ମା, ମୋ ବୋଉ ଥିଲାବେଳେ ଲକଡାଉନ୍ ଆଗରୁ ଦେଇକି, ତାପରେ ତାକୁ କେମିତି ନେଇଗଲେ ଏଠୁ ଘୋଷରେଇକି, ଆଉ ଜମା ଟୋଟାଲି ଚାହିଁଲାନି ଆମକୁ ଆଉ ଟୋଟାଲି ପଚାରିଲାନି। ମୁଁ ତାଙ୍କ ଘରକୁ ଗଲାବେଳେ ସେଠି ମୋତେ ପାଟିତୁଣ୍ଡ କରନ୍ତି ସେମାନେ। ପାଟିତୁଣ୍ଡ କଲାବେଳେ ସେ ପିଲା ରାଗିକି ମୋତେ କୁହେ, ମୋ ପୁଅକୁ ଯାଇ ଫୋନ୍ ମାରିବ, କହିବ ବାପା କେନେ ଏଠି ଆସିକି ଇଏ କହୁଛି, ମୋତେ ଗାଳି ଇଏ ମୋତେ ନଇତେ ଖୋଜୁଛି। ସେ ଆସନି ଦେଖି ମୁଁ ତାପରେ ପଳେଇ ଆସେ।
ଦାଦନ ଖଟିବାକୁ ଯାଇ ବାଙ୍ଗାଲୋରରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ବାରିପଦା ସଦର ଥାନା ଅଧୀନ ରଙ୍ଗାମାଟିଆ ଗାଁର ପ୍ରକାଶ ବେହେରା, ଟୁନା ବେହେରାଙ୍କ ପୁଅ। ପରିବାର କହିଲେ ଦୁଇ ପୁଅ ଆଉ ବାପା। ମା ଆଉ ଏ ଦୁନିଆରେ ନାହାନ୍ତି। ପ୍ରକାଶ ହେଉଛନ୍ତି ଘରର ବଡ଼ ପୁଅ। ତେବେ କିଛି ବର୍ଷ ପୂର୍ବେ ପ୍ରକାଶ ଜଣେ ବିଧବା ମହିଳାଙ୍କ ପ୍ରେମରେ ପଡ଼ିଯାଇଥିଲେ, ଯାହାପରେ ସେ ଆଉ ଘର ଲୋକଙ୍କୁ ପଚାରିନଥିଲା। ପରିବାର ସହ ସମ୍ପର୍କ ଭଲ ନ ରହିବାରୁ ଉକ୍ତ ମହିଳା ଜଣକ ପ୍ରକାଶକୁ ନେଇ ବାଙ୍ଗାଲୋର ଚାଲିଯାଇଥିଲେ। ସେଠାରେ ଏକ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିଲେ ପ୍ରକାଶ। ତେବେ ବାଙ୍ଗାଲୋର ଯିବା ପରେ ପ୍ରକାଶ ମଝିରେ ମଝିରେ ଘରକୁ ଫୋନ୍ କରନ୍ତି। କିନ୍ତୁ ଗତ ଶନିବାର ଦିନ ହଠାତ୍ ଖବର ଆସିଲା, ଆଉ ତମ ପୁଅ ନାହିଁ। ବାଙ୍ଗାଲୋରର ଏକ ଚିକିତ୍ସାଳୟରେ ପ୍ରକାଶର ମୃତ୍ୟୁ ହୋଇଛି। ହେଲେ ବାପା ମୃତ୍ୟୁର କାରଣ ପଚାରିବାରୁ ପ୍ରତ୍ୟେକ ଥର ଭିନ୍ନ ଭିନ୍ନ କାରଣ କୁହାଯାଉଛି, ଯାହାପରେ ପରିବାର ଲୋକଙ୍କର ପ୍ରକାଶ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିଛି। ପ୍ରକାଶକୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଏପଟେ ପାଖରେ ଟଙ୍କା ନଥିବାରୁ ଚାହିଁକି ବି ପୁଅ ପାଖକୁ ଯାଇପାରୁନାହାନ୍ତି ଘର ଲୋକ। ତେଣୁ ତୁରନ୍ତ ପ୍ରକାଶଙ୍କ ମୃତଦେହ ଫେରାଇ ଆଣିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ପରିବାର ଲୋକେ। ଏନେଇ ବାରିପଦା ସଦର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ପ୍ରକାଶଙ୍କ ବାପା।
ଭାଇକୁ ଡାକି ନେଇଥିଲେ କାମ ପାଇଁ। ତାଙ୍କର କେମିତି କିସ କାମ ଯାଉଥିଲେ ଆଗରୁ ମୁଁ ତ ଜାଣିନାହିଁ। ଆଉ ଏଇନା ଫୋନ୍ ମାରୁଛନ୍ତି ଯେ ଲାଷ୍ଟ ହେଇଯାଇଛି ହେଲା।
କିଏ ନେଇଥିଲେ? କୋଉଠୁ ନେଇଥିଲେ?
ସେଟା ଭଞ୍ଜପୁରରୁ ଗୋଟେ ମାନେ ସ୍ୱାମୀ ମାନେ ଇଏ ଲେଡ଼ିସ୍ ଲୋକ ଗୋଟେ ତାଙ୍କୁ ନେଇକି ଯାଇଥିଲେ।
କୋଉଠୁ ନେଇଯାଇଥିଲେ?
ସେ ବାଙ୍ଗାଲୋରକୁ ନେଇକି ଯାଇଥିଲେ।
କ'ଣ କହିକି ନେଇଥିଲେ?
ସେ କାମ ତାଙ୍କର କି କମ୍ପାନୀ କାମକୁ ଯାଇଥିଲେ କହୁଥିଲେ ତ ମୋତେ। ଡ୍ରେସ୍ ଫ୍ୟାକ୍ଟ୍ରି କଣ୍ଟା ଇଏ ମାନେ କମ୍ପାନୀକୁ ଯାଇଥିଲେ ଡ୍ରେସ୍।
ସେ ଆଗରୁ କ'ଣ କରୁଥିଲେ, କେମିତି?
ଆଗରୁ ଟେମ୍ପୋ ଚଲାଉଥିଲେ, ଚଳୁଥିଲେ ଏଇଠି। ଆଉ ସେମାନେ ତାଙ୍କର ଖାଆନ୍ତି, ଖଟିକି ଖାଆନ୍ତି, ଆମକୁ ପଇସା ପତ୍ର କିଛି ଦିଏନି ଭାଇ ଆମର। ବାକି ଏଇଠି ପାଖରେ ଥିଲା, ଘୁରୁଥିଲା, ସବୁ ଠିକ୍ଠାକ୍ ବି ଚାଲିଥିଲା। ତାକୁ ଫୁସଲେଇ ଫୁସଲାକି ନେଇଯାଇଛନ୍ କାମ କରତେ। ଏଇନା ଫୋନ୍ ମାରିକି କହୁଛନ୍ କ'ଣ ଡେଥ୍ ହେଇଗଲେ। ଆମେ ଏତେ ଟଙ୍କା ପାଇବା କେଠି? ଆମେ ତ ଗରିବ ଲୋକ, ଖାଉଛେ, ଖଟୁଛେ, ଖାଉଛେ। ଏଇନା ଫୋନ୍ ମାରିକି କହୁଛନ୍ ଲକ୍ଷେ ପଠାଅ, 2 ଲକ୍ଷ ପଠାଅ, ଆମେ କେଉଁଠି ପାଇବା? ସେଠିକା ଲୋକ ହିଁ କହୁଛନ୍ତି ଫୋନ୍ ମାରିକି, ତାଙ୍କ ସାଙ୍ଗରେ ଯିଏ ଅଛନ୍ତି, ତାଙ୍କ ଭାଇମାନେ ଅଛନ୍ତି 2 ଜଣ। ଘରୁ ତ ଏଇଠି କିଛି କହିନି, ମୋତେ ଖାଲି କହିଲା ଯେ ଗାଡ଼ିଟା ତୁ ନେଇଯା, ମୁଁ ଯାଉଛି କାମକୁ। କାହା ସାଙ୍ଗରେ ଯାଉଛି ନା ସେଇ ମୁଁ ଲେଡ଼ିସ୍ ଲୋକଟା ସାଙ୍ଗରେ ଯାଉଛି, ଏମିତି କହିଥିଲେ।
ଭାଇ ମୋତେ କହିକି ଯାଇଥିଲା।
ପ୍ରକାଶଙ୍କ ଜନ୍ମ ଗରିବ ପରିବାରରେ। ନିଜ ପେଟ ପାଟଣା ପାଇଁ ଯାଇଥିଲେ ବାହାର ରାଜ୍ୟକୁ ଦାଦନ ଖଟିବାକୁ। ହେଲେ ବିଧାତାର ନିୟମ କିଛି ଅଲଗା ଥିଲା। ତେବେ ପ୍ରକୃତରେ ପ୍ରକାଶଙ୍କ ଜୀବନ କିପରି ଯାଇଛି, ତାହା ପୋଲିସ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।